ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପୂର୍ବରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଜୋରଦାର ବର୍ଷା। ସକାଳୁ ସକାଳୁ ପାଗ ଠିକ୍ ଥିଲେ ମଧ୍ୟ ଅପରାହ୍ନରେ ଆରମ୍ଭ ହୋଇଛି ବର୍ଷା। ମାତ୍ର ଅସରାଏ ବର୍ଷାରେ ରାଜଧାନୀ ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ଆପଣମାନେ ଦେଖୁଛନ୍ତି ଇସ୍କନ ସାମ୍ନାର ରାସ୍ତା ଓ ନିକୋ ପାର୍କ ସମ୍ମୁଖ ରାସ୍ତାର ଦୃଶ୍ୟ। ବିଏମ୍ସି ପକ୍ଷରୁ ଇସ୍କନ ସମ୍ମୁଖରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲେ ମଧ୍ୟ ପୁଣି ପାଣି ଜମିଛି। ମାତ୍ର କିଛି ସମୟ ବର୍ଷାରେ କିଭଳି ରାସ୍ତାରେ ଜଳାଶୟର ଭ୍ରମ ସୃଷ୍ଟି ହୋଇଛି, ତାହା ଆପଣ ଦେଖୁଛନ୍ତି। ରାସ୍ତାରେ କାର ପାଣି ଭିତରେ ବୁଡ଼ିଯାଇଛି। ସେପଟେ ପାଣିପାଗ ବିଭାଗର ଆକଳନ ଭୁବନେଶ୍ୱରବାସୀଙ୍କୁ ପୁଣି ଥରେ ଚିନ୍ତାରେ ପକାଇଛି। ଲଗାଣ ବର୍ଷା ଯୋଗୁଁ ଗୋଟିଏ ମାସରେ ଭୁବନେଶ୍ୱରରେ ଦୁଇ ଦୁଇ ଥର ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାଦ୍ୱାରା ରାଜଧାନୀର ଅନେକ ଅଞ୍ଚଳ ଜଳଘେରରେ ରହିବା ସହ ଲୋକଙ୍କ ଘରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି କରିଥିଲା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପୂର୍ବରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଜୋରଦାର ବର୍ଷା ଏବଂ ଏ ଅସରାଏ ବର୍ଷାରେ ବେହାଲ ହୋଇଛନ୍ତି ରାଜଧାନୀବାସୀ। ମାତ୍ର ଅସରାଏ ବର୍ଷାରେ ରାଜଧାନୀର ଇସ୍କନ ସାମ୍ନାରେ ପୁଣି ଥରେ ଦେଖିବାକୁ ମିଳିଛି ସେଇ ଜଳାଶୟର ଭ୍ରମ ଯାହା ସୃଷ୍ଟି ହୋଇଛି ଏବଂ ଗାଡ଼ି ମଟର ଭାସୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ସେହି ବର୍ଷାରେ ହିଁ ଇସ୍କନ ସାମ୍ନାର ଦୃଶ୍ୟ ଯାହା ସୋସିଆଲ ମିଡିଆରେ ବି ଭାଇରାଲ ହୋଇଥିଲା, ସେହି ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳିଛି ଏବଂ ଇସ୍କନ ସହିତ ନିକୋ ପାର୍କ ସାମ୍ନାରେ ମଧ୍ୟ ଦେଖିବାକୁ ମିଳିଛି ବର୍ଷାରେ ରାଜଧାନୀବାସୀ କିଭଳି ବେହାଲ ହୋଇଛନ୍ତି ଏବଂ ଦୃଶ୍ୟ ଦେଖିପାରୁଛନ୍ତି, ଗାଡ଼ି ମଟର ସବୁ ଭାସୁଥିବାର ଦୃଶ୍ୟ ଦେଖିପାରୁଛନ୍ତି ଇସ୍କନ ସାମ୍ନାରେ ଏବଂ ଇସ୍କନ ମନ୍ଦିର ମଧ୍ୟ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ନାନା ହଇରାଣ ହରକତ ହେଉଛନ୍ତି, ସେହି ଦୃଶ୍ୟ ଦେଖିପାରୁଛନ୍ତି ଆପଣମାନେ। ରାସ୍ତାରେ କାର ପାଣି ଭିତରେ ବୁଡ଼ି ଯାଇଛି ଏବଂ ବୁଡ଼ିକି ରହିଛି। ସେପଟେ ପାଣିପାଗ ବିଭାଗର ଆକଳନ ଭୁବନେଶ୍ୱରବାସୀଙ୍କର ଚିନ୍ତା ଦ୍ୱିଗୁଣିତ କରିଦେଇଛି। ଲଗାଣ ବର୍ଷା ଯୋଗୁଁ ଗୋଟିଏ ମାସରେ ଭୁବନେଶ୍ୱରରେ ଦୁଇ ଦୁଇ ଥର ଜଳବନ୍ଦୀ ଅବସ୍ଥା ଦେଖିବାକୁ ମିଳିଛି। ଗୋଟେ ଚିତ୍ର ରହିଛି ଇସ୍କନ ସାମ୍ନାର, ଆଉ ଗୋଟେ ରହିଛି ନିକୋ ପାର୍କ ଛକରେ। ଦୁଇ ଦୁଇଟା ଜାଗାରେ ସ୍ମାର୍ଟ ସିଟି ଭୁବନେଶ୍ୱର ଦୁଇ ଦୁଇଟା ଜାଗାରେ ଆଉ ପ୍ରମୁଖ ଜାଗାରେ ଦେଖିବାକୁ ମିଳିଛି ଏଇଭଳି ଦୃଶ୍ୟ, ଯେଉଁଠି ପାଣିରେ ଭର୍ତ୍ତି ହୋଇଛି ଜାଗା ଏବଂ ସେଇଠି ଗାଡ଼ି ମଟର ଭାସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗାଡ଼ି ମଟର ବୁଡ଼ି ରହିଛି, ବାଇକ୍ ମଧ୍ୟ ଦେଖିପାରୁଥିବେ, ପୁରା ବାଇକ୍ର ଚକ ବୁଡ଼ିକି ରହିଛି ଏବଂ ଗୋଟେ ଦୃଶ୍ୟ ରହିଛି ନିକୋ ପାର୍କ ସାମ୍ନାର, ଅନ୍ୟ ଏକ ଜାଗା ରହିଛି ଇସ୍କନ ସାମ୍ନାର। ଇସ୍କନ ସାମ୍ନାରେ ଜବରଦଖଲ ଉଚ୍ଛେଦ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା ଏବଂ କୁହାଯାଉଥିଲା ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ମଧ୍ୟ କରାଯିବ। ସେହି ସବୁ ବ୍ୟବସ୍ଥା ପରେ ବି ଏଇଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି, କେଉଁଭଳି କାମ ଚାଲିଛି ଏବଂ ଜଳ ନିଷ୍କାସନର କାମ ଉପରେ ମଧ୍ୟ ବହୁତ ବଡ଼ ପ୍ରଶ୍ନ ଉଠୁଛି। ତେବେ ଲୋକମାନଙ୍କର ଚିତ୍ର ମଧ୍ୟ ଦେଖିପାରୁଥିବେ କେଉଁଭଳି ହଇରାଣ ହରକତ ହେଉଛନ୍ତି ଏବଂ ଇସ୍କନ ସାମ୍ନାରେ ଗାଡ଼ି ମଟର ବୁଡ଼ିଥିବାର ଦୃଶ୍ୟ, ଇସ୍କନର ପାଚେରୀ ଭିତରେ ମଧ୍ୟ ଗାଡ଼ି ମଟର ପାଣି ପଶିଯାଇଛି ଏବଂ ଲୋକମାନେ ବିଭିନ୍ନ ଜାଗାରେ ବର୍ତ୍ତମାନ ହଇରାଣ ମଧ୍ୟ ହେଉଛନ୍ତି। ପିଲାମାନେ ମଧ୍ୟ ଯିବା ଆସିବା ପାଇଁ ଅସୁବିଧା ଭୋଗୁଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ କି ଆମ ସହିତ ଅଛନ୍ତି ପ୍ରତିନିଧି ପରେଶ ନାୟକ। ପରେଶ, ଭୁବନେଶ୍ୱରରେ ପୁଣି ଥରେ ବର୍ଷା ପରେ ସେଇଭଳି ଦୃଶ୍ୟ ଆଉଥରେ ଦେଖିବାକୁ ମିଳିଛି ଇସ୍କନ ସାମ୍ନାରେ ଏବଂ ନିକୋ ପାର୍କ ସାମ୍ନାରେ ମଧ୍ୟ ସେଭଳି ଦୃଶ୍ୟ ରହିଛି। ଆଚାର୍ଯ୍ୟର ଦୃଶ୍ୟ ମଧ୍ୟ ରହିଛି, ଯୋଉଠି କିଛି ସମୟରେ ବର୍ଷାରେ ରାଜଧାନୀ ପୁରା ବେହାଲ ହୋଇଯାଇଛି। ତେବେ ବର୍ତ୍ତମାନର କ'ଣ ରହିଛି ସ୍ଥିତି?
ଦେଖନ୍ତୁ ସୁରକ୍ଷା, ଯେଭଳି ଭାବେ 15-20 ମିନିଟ ଧରି ଯୋଉ ବର୍ଷା ଲାଗି ରହିଥିଲା କିଛି ସମୟ ତଳେ, ତାର ପ୍ରଭାବରେ ଇସ୍କନ ଫଣ୍ଡ ଏବଂ ଆଚାର୍ଯ୍ୟ ବିହାର ଯୋଉ ପ୍ରମୁଖ ଯୋଉ ଗଳି ରହିଲା, ସେଠି ପାଣି ସୁଅ ଛୁଟୁଛି ଏବଂ ବିଶେଷ କରି ଆଚାର୍ଯ୍ୟ ବିହାରରେ ଯୋଉ ଗଳିରେ ଯୋଉ ପାଣି ସୁଅ ଛୁଟେ, ସେଠି ପ୍ରାୟ ସମସ୍ତ ଘର କିଛି 2 ଫୁଟ 3 ଫୁଟ ପାଣି ଭିତରେ ପଶି, ଯୋଉ ଖାଲି ଅଞ୍ଚଳ ଘର ଗୁଡା ଥିଲା ସେଠି 2-3 ଫୁଟର ପାଣି ପଶିଛି ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ବାହାରକୁ ଆସିଛନ୍ତି ଏବଂ ଯୋଉ ଲୋକମାନେ ବାହାରକୁ ଆସୁଛନ୍ତି ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବିଗତ ଦିନରେ ଅଧିକା ବର୍ଷା ହେଲେ ମଧ୍ୟ ଏତେ ପାଣି ହୁଏ ନା, କିନ୍ତୁ ଏଇ ଯୋଉ ଆଜିର 15-20 ମିନିଟ ବର୍ଷାରେ ସେ ଅଞ୍ଚଳ ଭିତରେ ଜଳମଗ୍ନ ହେଇଛି ଏବଂ ରାସ୍ତାରେ 3 ଫୁଟ 4 ଫୁଟର ପାଣି ଚାଲିଛି। ତାକୁ ନେଇକି ଯୋଉ ଜନସାଧାରଣ ଅଛନ୍ତି, ଯୋଉ ବାସିନ୍ଦା ଅଛନ୍ତି, ସ୍ଥାନୀୟ ବାସିନ୍ଦା, ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଇସ୍କନ ଟେମ୍ପଲ ଫ୍ରଣ୍ଟରେ ଯେଭଳି ଭାବେ ଏଇ 15-20 ମିନିଟର ବର୍ଷାରେ ଯେଭଳି ସେଠି ବି ଜଳମଗ୍ନ ହୋଇ ଉଠିଛି ଏବଂ ଗାଡି ଗୁଡ଼ିକ ଯୋଉ ଏନ୍ଏଚ୍ ଯୋଉ ସାଇଡ ରାସ୍ତାରେ ଯୋଉ ଗାଡି ଗୁଡ଼ିକ ଯାଉଥିଲେ ସେମାନେ ବି ପ୍ରଭାବିତ ହୋଇଛନ୍ତି ଏବଂ ଯେହେତୁ ସେଠି ବିଗତ ଦିନରେ କାର ଏବଂ ଅଟୋ ଭାସିଯିବାର ଗୋଟେ ଥିଲା, ନଜିର ଥିଲା, ତାକୁ ନେଇକି ଲୋକମାନେ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ସେପଟେ ଯିବେ କି ନାହିଁ। ତେଣୁ ଏଭଳି ଗୋଟେ ଯୋଉ 15-20 ମିନିଟ ବର୍ଷାରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ତାହାକୁ ନେଇକି ଗୋଟେ ସ୍ମାର୍ଟ ସିଟିର ଯୋଉ ଗୋଟେ ପରିକଳ୍ପନା ଅଛି ତାକୁ ନେଇକି ଗୋଟେ ଉପାୟ ସୃଷ୍ଟି କରୁଛି। ସୁରେଶମା।
ପରେଶ, ତେବେ ରାଜଧାନୀରେ 15-20 ମିନିଟର ବର୍ଷାରେ ଏଇଭଳି ଦୃଶ୍ୟ ଯେବେ ସାମ୍ନାକୁ ଆସୁଛି, ବର୍ଷା ଦିନରେ ବର୍ଷା ହେବ ଏବଂ ରାଜଧାନୀରେ ଏଇଭଳି ବ୍ୟବସ୍ଥା ଯେବେ ରହିଛି, ତାହେଲେ ରାଜଧାନୀର ବହୁତ ଅଞ୍ଚଳ ଆମେ ଦେଖିବା ଏମିତି ପାଣି ଘେରରେ ରହିବ। ତେବେ ଏ ସମ୍ପର୍କରେ ବର୍ତ୍ତମାନ ବିଏମସି କିମ୍ବା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କିଛି କହୁଛନ୍ତି? ଯେଭଳି ଦୃଶ୍ୟ ଆଗରୁ ବି ଦେଖିବାକୁ ମିଳିଥିଲା ଇସ୍କନରେ ଏବଂ କିଛି ଦିନ ପୂର୍ବରୁ ଯେବେ ଅଧରାତିରେ ବି ବର୍ଷା ହୋଇଥିଲା, ରାଜଧାନୀର ପ୍ରାୟ ଅଞ୍ଚଳ ଏବଂ ତଳିଆ ଅଞ୍ଚଳରେ ଖାସ କରି ଦେଖିବାକୁ ମିଳିଥିଲା ପାଣିରେ ବୁଡ଼ି ରହିଥିଲେ, ଘରେ ମଧ୍ୟ ଲୋକମାନେ ଅଣ୍ଟାଏ ପର୍ଯ୍ୟନ୍ତ ପାଣିରେ ଥିଲେ, ବେକେ ବେକେ ପାଣିରେ ଥିଲେ। ତେବେ ଏ ସମ୍ପର୍କରେ ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଏ ଯୋଉ 10-15 ଦିନ ଯୋଉ ଲଘୁଚାପ ହେଇଥିଲା, ଲଗାତାର ଲଘୁଚାପ ଫଳରେ ଯୋଉ ରାଜଧାନୀ ବୁଡ଼ିଥିଲେ ଏବଂ ବିଭିନ୍ନ ଅଞ୍ଚଳ ଖଣ୍ଡଗିରି, ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଏବଂ ଯେତେକ ବମିଖାଲ ଖାଲୁଆ ଅଞ୍ଚଳରେ ଯୋଉ ପାଣି ପଶିଥିଲା, ଲୋକଙ୍କ ଘରରେ ପାଣି ପଶିଥିଲା। ତେଣୁ ତାକୁ ନେଇକି ବିଏମସି ଏବଂ ଯୋଉ ଇସ୍କନ ଫ୍ରଣ୍ଟରେ ଯୋଉ ପାଣି ଜମି ରହୁଥିଲା ଏବଂ ସେଠାରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯୋଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଯୋଉ ବେହେରା ସାହି ଏବଂ ନିକୋ ପାର୍କକୁ ଯୋଉ ଆମର ନ୍ୟାଚୁରାଲ ଡ୍ରେନ୍ ଥିଲା ତାକୁ କେମିତି କ୍ଲିୟର କରାଯିବ ଏବଂ ଯୋଉ ନ୍ୟାଚୁରାଲ ଡ୍ରେନ୍କୁ ସବୁ ଲୋକମାନେ ଅବରୋଧ କରିଥିଲେ, ବସ୍ତି ବାସିନ୍ଦା ଅବରୋଧ କରିଥିଲେ, ସ୍କୁଲ ହେଇଯାଇଥିଲା, ପତଳା ହେଇଯାଇଥିଲା, ତାକୁ କେମିତି ଅବରୋଧ ମୁକ୍ତ କରିବେ, ଜବରଦଖଲ ମୁକ୍ତ କରିବେ, ତାକୁ ନେଇକି ବିଏମସି ବିଡିଏ ତରଫରୁ ଗୋଟେ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ବେହେରା ସାହି ନୟାପଲ୍ଲୀ ଅଞ୍ଚଳରେ ବହୁତ ଘରକୁ ଲଗାତାର ଭାବେ ଏବେ ଯୋଉ ବେଆଇନ ଦଖଲ କରିଥିଲେ ତାକୁ ଉଚ୍ଛେଦ କରାଯାଇଛି। କିନ୍ତୁ ଯେତେବେଳେ ପ୍ଲାନ୍ ହଉଛି ଗୋଟେ 30 ଫୁଟର ଗୋଟେ ଡ୍ରେନ୍ ବାହାରିବ, ତାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ହଉଛି। ଯୋଉ ଲୋକମାନେ ଜବରଦଖଲ କରିଥିଲେ ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ଯେତେବେଳେ ବିଡିଏ ବିଏମସି ପ୍ରୟାସ କରୁଛି, ସେଠି ଉତ୍ତେଜନା ପ୍ରକାଶ ପାଉଛି। ତଥାପି ଆଉ କିଛି ଦିନ ଲାଗିବ ଏ ଯୋଉ ଉଚ୍ଛେଦ କରିବା ଫଳରେ ଯୋଉ ନ୍ୟାଚୁରାଲ ଡ୍ରେନ୍ ଗୁଡ଼ିକ ଅବରୋଧ କରାଯାଇଥିଲା, ପ୍ରାକୃତିକ ଡ୍ରେନ୍ ଗୁଡ଼ିକ ଅବରୋଧ କରାଯାଇଥିଲା, ତାକୁ ଉଚ୍ଛେଦ ମୁକ୍ତ କରାଯିବ ଏବଂ ଯାହାଫଳରେ ଏଇ ଯୋଉ ପାଣିର ସମସ୍ୟା ରହୁଛି ତାହା କିଞ୍ଚିତ ମାତ୍ରାରେ ସମାଧାନ ହେବ ବୋଲି ଗୋଟେ ଆଶା କରାଯାଉଛି। କିନ୍ତୁ ଏବେ ବି ଗୋଟେ ସ୍ପଷ୍ଟ ହୋଇପାରୁନି, ଯେହେତୁ ସ୍ମାର୍ଟ ସିଟି ଆଗକୁ ଆଗକୁ ହବାକୁ ଯାଉଛି, ଡିକ୍ଲେୟାର ହେବାକୁ ଯାଉଛି, ସହରର ବିଭିନ୍ନ ଯୋଉ ଡ୍ରେନକୁ କାମ କରାଯାଉଛି, ଚଉଡ଼ା କରାଯାଉଛି। ତେଣୁକରି ଯୋଉ ଖାଲୁଆ ଅଞ୍ଚଳରେ ଯୋଉମାନେ ଲୋକମାନେ ତଳ ଅଞ୍ଚଳରେ ଘର କରିକି ଅଛନ୍ତି, ତାଙ୍କର ଫାଉଣ୍ଡେସନ ଲେଭେଲ ତଳରେ ଅଛି, ସେଠି କଣ କରାଯାଇ ପାରିବ ସେ ଏପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇପାରୁନି। ଯେହେତୁ ତଳରେ ସେମାନେ ତଳ ଅଞ୍ଚଳରେ ରହିଛନ୍ତି ଏବଂ ତାଙ୍କର ପୁରୁଣା ଯୋଉ ଘର ଗୁଡ଼ିକ ଅଛି ସେଠିକି ତ ଯୋଉ ପାଣି ପଶି ଯାଉଛି, ଡ୍ରେନ୍ ପାଣି ପଶୁଛି, ତାକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ କରିବା ଲାଗି ଏମିତି କୌଣସି ଗୋଟେ ବାଟ ଦେଖାଯାଉ ନାହିଁ ସୁରେଶନା।
ତେବେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ ନିଆଯାଇନି ଏବଂ ପ୍ରାକୃତିକ ନାଳ ଯେଉଁ ରହିଛି ତାକୁ ଅବରୋଧ କରାଯାଉଥିବାରୁ ଏଭଳି ପରିସ୍ଥିତି ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ଲୋକଙ୍କର ଯେଉଁ ହଇରାଣ ହରକତ ହେଉଛନ୍ତି ତାକୁ ନେଇକି ବି ମଧ୍ୟ ଦୃଷ୍ଟିଗୋଚର ହେବା ଦରକାର ଏବଂ ସେହି ସମ୍ପର୍କରେ ବର୍ତ୍ତମାନ କ'ଣ ରହିଛି ଆଗକୁ ଜଣାପଡ଼ିବ। କିନ୍ତୁ ଦୃଶ୍ୟ ଯାହା ରହିଛି ଭୁବନେଶ୍ୱରରେ ଏଇଭଳି ଦୃଶ୍ୟ, ବୁଡ଼ି ରହିଛି ରାଜଧାନୀ ଏବଂ ବେହାଲ ହୋଇଛନ୍ତି ରାଜଧାନୀବାସୀ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁକି। ଆମ ସହିତ ଯୋଡ଼ି ହେଉଥିଲେ ପ୍ରତିନିଧି ପରେଶ ନାୟକ ଏବଂ ଅଧିକ ସୂଚନା ଦେଉଥିଲେ। ବର୍ଷାରେ ବେହାଲ ହୋଇଛନ୍ତି ରାଜଧାନୀବାସୀ ଏବଂ ବର୍ଷାରେ ରାଜଧାନୀର ଏହି ଚିତ୍ର, ଏହି ଅବସ୍ଥା ଦେଖିବାକୁ ମିଳିଛି। ରାଜଧାନୀରେ 15ରୁ 20 ମିନିଟ୍ ବର୍ଷା ଭିତରେ ଏଇଭଳି ଚିତ୍ର ସାମ୍ନାକୁ ଆସିଛି। ଆଗାମୀ 24 ଘଣ୍ଟା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଅପେକ୍ଷା ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ଓଡ଼ିଶାର 15ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ଏହି ସମୟରେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
पिछले 24 घंटे में तो उड़ीसा में मैनी प्लेसेस पे बारिश रिपोर्ट हुई है और सबसे ज़्यादा बारिश सोनपुर में, then Balangir, then Bargarh, ये तीन डिस्ट्रिक्ट में अच्छा रेनफॉल हुआ है। बाकी मैनी प्लेसेस पे रेनफॉल हुई है। जहाँ तक नेक्स्ट 24 आवर्स को अगर देखें तो 24 आवर्स में एक लघु चाप बनने की संभावना है नॉर्थ वेस्ट बे में। उसके प्रभाव में 24 घंटे, नेक्स्ट 24 घंटे में साउथ में मोस्ट प्लेसेस पे और नॉर्थ में मैनी प्लेसेस में रेनफॉल होने की संभावना है। और नेक्स्ट 24 आवर्स में heavy to very heavy rainfall भी एक दो जगह होने की संभावना है। और कुल मिला के अगर देखें तो अगले 3 दिन तक उड़ीसा पे अच्छी बारिश होने की संभावना है। फिर
କେବେ ଲଘୁଚାପ ସୃଷ୍ଟି ହେବ?
24 घंटे के अंदर जो है, 24 घंटे में कभी भी आपका लघुचाप बन सकता है। हाँ, नॉर्थ वेस्ट बे उसका उड़ीसा पे इम्पैक्ट रहेगा, तो उसी की वजह से अगले 3 दिन तक अच्छी बारिश होने की उड़ीसा में संभावना है।
କୋଉ ଜିଲ୍ଲାରେ ସାର୍ ବର୍ଷା ହେବ?
अगर हम डिस्ट्रिक्ट वाइज देखें तो साउथ के नेक्स्ट 24 आवर्स में साउथ में थोड़ा ज़्यादा चांसेस है। उसके बाद डे 2 डे 3 में भी आप देखेंगे तो एक दो जगह पे एक्सट्रीमली हैवी भी होने की संभावना है। तो अगर हम 24 घंटे में देखें तो मलकानगिरी, कोरापुट, नवरंगपुर, नुआपड़ा, बलांगीर, कालाहांडी, कंधमाल, इन सब डिस्ट्रिक्ट में 15 डिस्ट्रिक्ट हमारी ऑफिशियल फोरकास्ट है, उसमें हैवी टू वेरी हैवी और 48 घंटे में एक्सट्रीमली हैवी भी एक दो जगह पे होने की संभावना है, जिसमें आपका गंजाम है, पुरी है, नयागढ़ है, खुर्दा है, कंधमाल, संबलपुर, बौद्ध, जगतसिंहपुर और कटक, इनमें जो है heavy to very heavy with extremely heavy भी 48 घंटे में एक दो जगह पे हो सकती है।
କୋଉ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ବର୍ଷା ହେବ?
और 3 दिन तक वर्षा, 15 तारीख तक जो है वर्षा अच्छी होने की संभावना है।
15 ତାରିଖ ପର୍ଯ୍ୟନ୍ତ ହେବ, ତାପରେ ପାଗ ସ୍ୱାଭାବିକ।
हाँ, उसके बाद थोड़ा परिमाण कम हो जाएगा, इंटेंसिटी कम हो जाएगा और इस तरीके से रहेगा।
ୱାର୍ଣ୍ଣିଂ ଦିଆହେଇଛି?
हाँ, वार्निंग यही हैवी टू वेरी हैवी का है। बाकी फिशरमैन के लिए भी हम अगले 3 दिन तक जो है आज शाम से, मतलब आज रात से और 15 तारीख सुबह तक हमने उनको डीप सी में जाने के लिए मना किया हुआ है।
ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ବି ପାଣି ଲହଡ଼ି ଦେଖିବାକୁ ମିଳିଥିଲା। ବରମୁଣ୍ଡା ଅଞ୍ଚଳର ପ୍ରକୃତି ବିହାର, ମିଲେନିୟମ କଲୋନୀ, ରତ୍ନାଭିଲା, ଶତାବ୍ଦୀ ନଗର ଅଞ୍ଚଳରେ ପାଣିର ସୁଅ ଛୁଟୁଥିଲା। ପ୍ରାୟ 2 ଘଣ୍ଟାରୁ ପାଣି ନିଷ୍କାସନ ନ ହେବାରୁ ଲୋକେ ହନ୍ତସନ୍ତ ହୋଇଥିଲେ। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି ବରମୁଣ୍ଡାର ବିଜୟ କୁମାର ସାହୁ। ବିଜୟ, ବରମୁଣ୍ଡାରେ ଯୋଉ ପାଣି ଆମେ ଚିତ୍ର ଦେଖିପାରୁଛୁ ବରମୁଣ୍ଡାରେ, ତେବେ କେତେ ହଇରାଣ ହେଉଛନ୍ତି ଆପଣମାନେ ଏବଂ ପାଣି ବର୍ତ୍ତମାନ ଯୋଉ ବର୍ଷାରେ ଯୋଉ ବେହାଲ ହୋଇଛନ୍ତି ରାଜଧାନୀବାସୀ, ବରମୁଣ୍ଡାରେ କୋଉ ପ୍ରକାର ହନ୍ତସନ୍ତ ହୋଇଛନ୍ତି? ବିଜୟ, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ତେବେ ବରମୁଣ୍ଡାରେ ଯୋଉ ପାଣିର ଦୃଶ୍ୟ ଦେଖୁଛୁ, ବରମୁଣ୍ଡାରେ ବି ପଶିଛି ସେଇ ରାଜଧାନୀର 15-20 ମିନିଟର ବର୍ଷା, ବରମୁଣ୍ଡାରେ ବି ପାଣି ଭର୍ତ୍ତି ହୋଇଛି ଏବଂ ବିଭିନ୍ନ ଜାଗାରେ ପାଣି ରହିଛି। କଣ ଅସୁବିଧା ସବୁ ଭୋଗୁଛନ୍ତି? ଟିକେ ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି କୁହନ୍ତୁ, ତାକି ଆମେ ସ୍ପଷ୍ଟ ଆପଣଙ୍କ କଥା ଶୁଣିପାରିବୁ।
ଆଜ୍ଞା, ବରମୁଣ୍ଡାର ପ୍ରାକୃତିକ ନାଳକୁ ବନ୍ଦ କରିଦିଆଯାଇଛି, ଯୋଉଟା କି ଆମର ସୌଭାଗ୍ୟ ନଗର, ଶତାବ୍ଦୀ ନଗର, ପ୍ରକୃତି ବିହାର ଏସବୁ କରିଦିଆ ଦ୍ୱାରା ଯୋଉଟା କି ଡ୍ରେନେଜ ସିଷ୍ଟମକୁ ପୁରା ପ୍ରାକୃତିକ ନାଳକୁ ବନ୍ଦ କରିଦିଆଯାଇ ଆମର ଉପରେ ଥିବା ପ୍ଲଟ ମାନଙ୍କରେ ପକେଇ ଦିଆଯାଉ। ଆଜି ଏଭଳି ପରିସ୍ଥିତି ହେଲା, ଯୋଉଟା କି ସିଡିପି ମ୍ୟାପ୍ ଦ୍ୱାରା କଲେ କରାଯିବା ପରେ ମଧ୍ୟ ବି ତାକୁ ଲ୍ୟାଣ୍ଡ ଆକ୍ୱିଜିସନ କରାଯିବା ଫଳରେ ଅନଅଥରାଇଜ କନଷ୍ଟ୍ରକ୍ସନ ବଢି ବଢି ଚାଲିଲା। ଦେଖନ୍ତୁ ଆପଣ, ଡାଇରେକ୍ଟ ମାନେ ଆପଣଙ୍କର କୌଣସି ଜାଗାରେ ମାନେ ଆପଣଙ୍କ ଡ୍ରେନ୍ ନାହିଁ, ଯୋଉଟା କି ସାଇବାନଗରରୁ ଆସିଛି, ସେ ଡ୍ରେନଟା ଯାଇକି ଆପଣଙ୍କର ମିଲେନିୟମ କଲୋନୀରେ ଯାଇକି ଏଣ୍ଡ ହେଇଯାଇଛି। ସେଠି ଆପଣ 2 ଫୁଟିଆ ଡ୍ରେନ୍, ଯୋଉଟା କି ଆପଣଙ୍କ ଘରର ମାନେ ବ୍ୟବହୃତ ଡ୍ରେନ୍, ସେଇ ଡ୍ରେନ୍ ସହିତ ଆପଣଙ୍କ ପାଣି ଯାଉଛି, ଯୋଉଟା କି ଆପଣ ମେନ୍ ଡ୍ରେନ୍, ଯୋଉଟା କି ବିଡିଏର ପ୍ରପୋଜ ଡ୍ରେନ୍ କରିଛନ୍ତି ଉପରେ ଥିବା ଘର ପ୍ଲଟ ମାନଙ୍କରେ, ସେଇ ଡ୍ରେନ୍ ଉପରେ ମଧ୍ୟ ବି ଘର ହେଇଯାଇଛି, ଯୋଉଟା କି ବିଡିଏ ବା ମ୍ୟୁନିସିପାଲିଟି ଯୋଉଟା କି ଲ୍ୟାଣ୍ଡ ଆକ୍ୱିଜିସନ କରୁନାହାନ୍ତି। ଫଳରେ ପାଣିର ପୁରା ଭରପୁର, ପୁରା ଦେଖନ୍ତୁ ଆପଣ, ପୁରା ଚାରିଆଡେ ହିଁ ପାଣି ହିଁ ପାଣି।
ତେବେ
ଏଭଳି ବର୍ଷା, ଟିକିଏ ବର୍ଷା ହେଲେ ବରମୁଣ୍ଡା ଅଞ୍ଚଳ ପୁରା ବୁଡୁଛି।
ହଁ, ବିଜୟ, ତେବେ ବର୍ଷାରେ ଏଇଭଳିଆ ହିଁ ଦୃଶ୍ୟ ଥାଏ ବରମୁଣ୍ଡାରେ? ବରମୁଣ୍ଡାରେ ସବୁ ଘର ସବୁ ହେଇଥାଏ, ମଝିରେ ରୋଡ ବି ବେଶୀ ନଥାଏ।
ଯେତେ ଥର ବର୍ଷା ହଉଛି ଆଜ୍ଞା, ପ୍ରତ୍ୟେକ ଥର ଏଇଭଳି ଅବସ୍ଥା।
ହଁ, ତେବେ
ବିଡିଏରେ, ବିଏମସି ରେ କମ୍ପ୍ଲେନ ଦେଲେ କିମ୍ବା କୌଣସି ପ୍ରକାର ଆମେ ଯାଇକି ଲିଖିତ ଆକାରରେ ଦେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହଉନାହିଁ।
ତେବେ ବିଏମସି ରେ ଜଣେଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ଜଣେଇଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ଏବଂ ଏଭଳି ଆମକୁ କୁହାଯାଉଛି, ଆପଣ ଯଦି ନିଜର ଜାଗା ଛାଡ଼ିଛନ୍ତି, ଆପଣଙ୍କୁ ବିନା କମ୍ପନସେସନରେ ଆପଣଙ୍କୁ ଆମେ ଡ୍ରେନ୍ କରିବୁ ବିନା କମ୍ପନସେସନ। ଯୋଉଟା କି ଆମର ନିଜସ୍ୱ ଜାଗା, ସେ ନିଜସ୍ୱ ଜାଗାକୁ ସେ କହୁଛନ୍ତି ଆମେ ଆପଣଙ୍କୁ ନିଜସ୍ୱ ଜାଗାକୁ ବିନା କମ୍ପନସେସନ ନ ଦେଇକି ଆପଣଙ୍କୁ ଆମେ ଲ୍ୟାଣ୍ଡ ନେଇକି ଆମେ ଡ୍ରେନ୍ କରିବୁ, ଯୋଉଟା କି ଆମେ ବି ଡ୍ରେନ୍ ଛାଡ଼ିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡ ଆକ୍ୱିଜିସନ ହେଇପାରିଲା ନାହିଁ।
ବିଜୟ, ଧନ୍ୟବାଦ। ଆମକୁ ବର୍ଷା ନେଇକି ବରମୁଣ୍ଡାର ସ୍ଥିତି ନେଇକି କହୁଥିଲେ। ସ୍ଥାନୀୟ ନିବାସୀ ଥିଲେ ବିଜୟ କୁମାର ସାହୁ ଏବଂ ବରମୁଣ୍ଡାରେ ମଧ୍ୟ ଦେଖିବାକୁ ମିଳିଛି ସେଇ ବେହାଲ ରାଜଧାନୀର ଚିତ୍ର। ବରମୁଣ୍ଡାର ବିଭିନ୍ନ ଜାଗାରେ ପାଣି କରିଛି ଲୋକମାନଙ୍କୁ ବେହାଲ ଏବଂ ରାଜଧାନୀର କିଛି ସମୟର ବର୍ଷା ବରମୁଣ୍ଡାର ବିଭିନ୍ନ ଅଞ୍ଚଳରେ ମଧ୍ୟ ବେହାଲ କରିଛି ରାଜଧାନୀବାସୀଙ୍କୁ। ପ୍ରକୃତି ବିହାର ସମେତ ଅନେକ ଅଞ୍ଚଳରେ ପାଣି ପଶିଛି ବରମୁଣ୍ଡାରେ।